ବେକରେ ଓଢ଼ଣୀ ଦେଇ ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଝରିଗାଁ ବ୍ଲକ ଚଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗବାଗୁଡ଼ା ଗ୍ରାମର ସୁନ୍ଦର ସିଂ ମେହେରଙ୍କ ନାବାଳିକା ଝିଅ ଗିରିଜା ମେହେର ନିଜ ଜମିରେ କାମ କରି ଘରକୁ ଫେରିବା ପରେ ରାନ୍ଧିବାଢ଼ି ସମସ୍ତଙ୍କୁ ଖାଇବାକୁ ଦେଇ ଶୋଇବାକୁ ଯାଇଥିଲା। ହେଲେ ସକାଳେ ତାଙ୍କ ମା ଅମିତା ମେହେର ଘର ପାଖ ଆମ୍ବ ଗଛରେ ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ବେକରେ ଓଢ଼ଣୀ ଦେଇ ଆମ୍ବ ଗଛରେ ଝୁଲି ଆତ୍ମହତ୍ୟା କରିଥିଲା ଝିଅ ଗିରିଜା। ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଝରିଗାଁ ପଠାଇଛି। ଅନ୍ୟପଟେ ମୃତ ଗିରିଜା ଚଚା ୟୁଜି ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ଉପସ୍ଥାନ ଖାତାରେ ଦୀର୍ଘ ସମୟ ଧରି ସେ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି।
ସୁନ୍ଦର ସିଂ ମେହେର, ଗବାଗୁଡ଼ା ଚଚା। ଘଟଣା କିଛି ଇଟା ବୋଲେ ଆଜ୍ଞା, ସକାଳେ ସେ ଝିଅ ସବୁବେଳେ ଉଠିକିନା କାମ ବୁତା କରବା, ସବୁବେଳେ ସେ କାମ ଏକା ଥିବାର। ଆରି ଚଚା ସ୍କୁଲରେ ପାଠ ପଢ଼ୁଛି। କାଲି ଆଜ୍ଞା ରୋଷେଇ ବାସ କରଲା, ସମସ୍ତଙ୍କୁ ଦେଲା, ସମସ୍ତେ ଖା ପିଆ କରଲୁ ଆଜ୍ଞା। ଆରି ଯାର ରୁମ୍ରେ ତ ସେ ଶୋଇବାଟା, ଯାର ରୁମ୍ରେ ସେ ଶୋଇବା ପାଇଁ ଗଲୁ, ସେ ଝିଅ ମଧ୍ୟ ଆମେ ଶୋଇଲା ବୋଲି ସିନା ଜାନୁ ଆଜ୍ଞା, ସେ ଝିଅଟା ଫାଶୀ ଖାଇଛି, ଆମେ କିଛି ଜାଣିପାରିଲୁ ନାହିଁ। ସକାଳେ ଉଠିକିନା ଦେଖିଲାକୁ ଆଜ୍ଞା ସେଟା ଏକା ଜାଣିଲୁ, ଏତିକି ଏକା। ସକାଳେ ହେଇ 6ଟା ବେଲେ ଆଜ୍ଞା। କିଛି ନାହିଁ, ଝଗଡ଼ା ଦନ୍ତ କିଛି ନାହିଁ, ଅସୁବିଧା ନାହିଁ ଆଜ୍ଞା। କିସ୍ କରବ, ଯିବି ବାପା, ପରୀକ୍ଷା ଅଛି ବୋଲଲା। ସନ୍ଧ୍ୟା ବେଲେ କେତେ ଲେଖା ଲେଖି କରଲା, ଆରି ସକାଳେ ବେଲା ବେଲି ଯିବାର ଅଛି ବୋଲଲା, ସେତିକି ଏକା। ଆର୍ ଶୋଇବା ପାଇଁ ଯିବି।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।